ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ ଏବେ ସମଗ୍ର ରାଜ୍ୟରେ ରାଜନୀତି ସରଗରମ ହୋଇଛି। ଖାଲି ରାଜନୀତି ସରଗରମ ହୋଇଛି କହିଲେ ଉଚିତ ହେବ ନାହିଁ। ଆକୁ ବାଦ ଦେଲା ପରେ ନବ ଦାସଙ୍କ ପରିବାର କଥା କୁହନ୍ତୁ କିମ୍ବା ରାଜ୍ୟବାସୀଙ୍କର ପୋଲିସ ପ୍ରଶାସନ ଉପରେ ଥିବା ଭରସାର କଥା କୁହନ୍ତୁ, ଏ ପ୍ରତ୍ୟେକ ଦିଗକୁ ଏବେ ସମସ୍ତେ ଏକ ତୀକ୍ଷ୍ଣ ନଜରରେ ଦେଖୁଛନ୍ତି। କାରଣ ଯେତେବେଳେ ନବ ଦାସଙ୍କ ହତ୍ୟାକୁ ନେଇ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି ଏବଂ ପ୍ରକୃତରେ ପରିବାର ନ୍ୟାୟ ପାଇଛି କି ନାହିଁ, ସେ ନେଇ ସମସ୍ତେ ଆଶା ଓ ଆଶଙ୍କା ଭିତରେ ଅଛନ୍ତି। ତେବେ ଆରି ଉପରେ ଆଜି ଆଲୋଚନା କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ, କାରଣ ନ୍ୟୁଜ୍ ରୁମ୍ରେ ଦୀର୍ଘ ଦିନ ହେଲା ଆମର ଆଲୋଚନା ସ୍ଥଗିତ ଥିଲା ଏବଂ ଆଜି ପ୍ରଥମ ଦିନରେ ନବ ଦାସଙ୍କ ଚର୍ଚ୍ଚିତ ହତ୍ୟା ଘଟଣାକୁ ନେଇ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ଦେହ କରିବା କଥା କୁହନ୍ତୁ ବା ପରିବାରର ଆଶଙ୍କା କଥା କୁହନ୍ତୁ ଏବଂ ପରିବାରର ଦାୟିତ୍ୱ କଥା କୁହନ୍ତୁ, ୟାକୁ ସବୁ ନେଇକି ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ରିପୋର୍ଟର୍ସ ଟୁଡେର ଆଜିର ନ୍ୟୁଜ୍ ରୁମ୍ର ଏହି କାର୍ଯ୍ୟକ୍ରମ ବା ଏହି ଆଲୋଚନାକୁ। ତେବେ ଦର୍ଶକ ବନ୍ଧୁ, ନ୍ୟୁଜ୍ ରୁମ୍ର ଆଜିର ଏହି ଆଲୋଚନାରେ ନବ ଦାସଙ୍କ ହତ୍ୟାକୁ ନେଇ ବାସ୍ତବରେ କେତେ ତଦନ୍ତ ହେଇଛି ବା ତଦନ୍ତରେ କେତେ ସନ୍ତୁଷ୍ଟ ଅଛନ୍ତି ନବ ଦାସଙ୍କ ପରିବାର ବର୍ଗ, ତାକୁ ନେଇ ଆଜି ଆଲୋଚନା କରିବା। କାରଣ କିଛି ଦିନ ପୂର୍ବରୁ ଯେତେବେଳେ ଦୀପାଳି ଦାସଙ୍କର ପ୍ରତିକ୍ରିୟା ହସ୍ତଗତ ହେଲା ବା ଯେତେବେଳେ ତାଙ୍କ ପ୍ରତିକ୍ରିୟା ଆସିଲା ଯେ ସରକାର ବା ବିଜେପି ବା ବିରୋଧୀ ବିଜେପି ଯେତେବେଳେ ବାରମ୍ବାର ନବ ଦାସଙ୍କ ହତ୍ୟାକୁ ନେଇ ସିବିଆଇ ତଦନ୍ତ ଦାବି କରୁଛି ଏବଂ ତାକୁ ନେଇ ଗଣମାଧ୍ୟମରେ ଯେତେବେଳେ ବାରମ୍ବାର ପ୍ରଚାର ପ୍ରସାର କରାଯାଉଛି ଏବଂ ନବ ଦାସଙ୍କ ହତ୍ୟାର ତଦନ୍ତ ସଠିକ୍ ହୋଇନାହିଁ ବୋଲି କୁହାଯାଉଛି, ସେ ସମୟରେ ଦୀପାଳି ଦାସ ସାମ୍ନାକୁ ଆସୁଛନ୍ତି ଏବଂ ପ୍ରତିକ୍ରିୟା ରଖୁଛନ୍ତି ଯେ ଯଦି ସନ୍ଦେହ ପ୍ରକାଶ ପାଉଛି ତେବେ ବିଜେପି ସରକାର ସିବିଆଇ ତଦନ୍ତ କରନ୍ତୁ ବୋଲି। ଏବଂ ତାଙ୍କ କଥାରୁ ସ୍ପଷ୍ଟ ଗୋଟିଏ କଥା ବାରି ହେଲା ଯେ ଦୀପାଳି ଦାସଙ୍କର ବା ତାଙ୍କ ପରିବାର, ନବ ଦାସଙ୍କ ପରିବାର ବର୍ଗଙ୍କର କୌଣସି ମତେ ବି ଇଚ୍ଛା ନାହିଁ ଯେ ନବ ଦାସଙ୍କର ହତ୍ୟାର ପ୍ରକୃତ ଷଡ଼ଯନ୍ତ୍ରକାରୀ କିଏ, ହତ୍ୟା ପଛରେ କେଉଁମାନେ ଥିଲେ, କେଉଁ ଉଦ୍ଦେଶ୍ୟ ଥିଲା, ତାହା ରାଜନୈତିକ ଉଦ୍ଦେଶ୍ୟ ଥିଲା ନା ବ୍ୟବସାୟିକ ଉଦ୍ଦେଶ୍ୟ ଥିଲା, ତାହା ଜାଣିବା ପାଇଁ କେବଳ ଗଣମାଧ୍ୟମର ଚାପ, ବିରୋଧୀଙ୍କର ଆକ୍ରୋଶର ଶିକାର ହୋଇ ଦୀପାଳି ଦାସ ଏଭଳି ଏକ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ହେଲେ। ଏବଂ ତାପରେ ମଧ୍ୟ ଯେତେବେଳେ ଚିଠି ଲେଖିବା କଥା ଆସିଲା ଏବଂ ସରକାର ଯେତେବେଳେ ତାଙ୍କ ଆଡ଼ୁ ପ୍ରସ୍ତାବ ଦେଲେ ଯେ ଯଦି ଦୀପାଳି ଦାସ କିମ୍ବା ନବ ଦାସଙ୍କ ପରିବାର ଲୋକେ ଅପିଲ କରନ୍ତି ଏବଂ ଚିଠି ଲେଖନ୍ତି ସରକାରଙ୍କୁ ଯେ ସେ ତଦନ୍ତ ଉପରେ ସନ୍ତୁଷ୍ଟ ନାହାନ୍ତି ବା କ୍ରାଇମବ୍ରାଞ୍ଚର ତଦନ୍ତରେ ସନ୍ତୁଷ୍ଟି ନାହିଁ, ତେଣୁ ଆଉ ଥରେ ସିବିଆଇକୁ ଏ ତଦନ୍ତ ଭାର ଦିଆଯାଉ ବୋଲି, ତାପରେ ମଧ୍ୟ ଦୀପାଳି ଦାସଙ୍କର ପ୍ରତିକ୍ରିୟା ଆସେ, ତାଙ୍କ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ଆସେ, ସେମାନେ ପରିବାର ସହିତ ଆଲୋଚନା କରିବା କଥା କୁହନ୍ତି ଏବଂ ଚିଠି ଲେଖିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଅନ୍ତି। ଏ ପ୍ରକ୍ରିୟା ଭିତରେ ଆପଣ ଦେଖିବେ ପ୍ରାୟ 10ରୁ 15 ଦିନ ବିତିଗଲାଣି ଏବଂ ତା ଭିତରେ ନବ ଦାସଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ମଧ୍ୟ ସରିଯାଇଛି, ଅର୍ଥାତ୍ 2 ବର୍ଷ ନବ ଦାସଙ୍କ ହତ୍ୟାକୁ ବିତି ସାରିଲାଣି। ସେ ଦିନର ଗୋପାଳଙ୍କ ଗୁଳିରେ ଯେତେବେଳେ ନବ ଦାସ ଟଳି ପଡ଼ିଥିଲେ, ସେ ସମୟରୁ ମେଡ଼ିକାଲ ପର୍ଯ୍ୟନ୍ତ, ମେଡ଼ିକାଲରେ ଅପରେସନ୍ ପର୍ଯ୍ୟନ୍ତ ଏବଂ ଏୟାର ଲିଫ୍ଟ ମାଧ୍ୟମରେ ତାଙ୍କୁ ଭୁବନେଶ୍ୱରକୁ ଅଣାଯିବା ଘଟଣା ହେଉ, ଏସବୁ ସେ ସମୟରେ ସନ୍ଦେହ ପ୍ରକାଶ କରିଥିଲା ଏବଂ ଅନେକ ବୁଦ୍ଧିଜୀବୀମାନଙ୍କର ମଧ୍ୟ ମନ୍ତବ୍ୟ ଥିଲା ବା ସେମାନଙ୍କର ପ୍ରତିକ୍ରିୟା ଥିଲା ଯେ ନବ ଦାସଙ୍କର ଯେଭଳି ଭାବରେ ଗୁଳି ବାଜିଥିଲା ଯେଉଁ ଜାଗାରେ ଏବଂ ଯେଉଁଭଳି ଭାବରେ ବ୍ଲିଡ଼ିଂ ହୋଇଥିଲା, ତାକୁ ନଜରରେ ରଖିଲେ ନବ ଦାସ ମ୍ୟାକ୍ସ ଟୁ ମ୍ୟାକ୍ସ ଅଧଘଣ୍ଟାରୁ ଅଧିକ ସମୟ ବଞ୍ଚି ନଥିବେ ରକ୍ତସ୍ରାବକୁ ଦେଖି। ତାକୁ ବାଦ ଦେଲା ପରେ ମଧ୍ୟ ବିଜେଡ଼ି ସେ ସମୟରେ ରାଜନୀତି କଲା ବୋଲି ଅନେକ ସ୍ତରରୁ ଚାପ ହେଲା, ଅନେକ ସ୍ତରରୁ ପ୍ରଶ୍ନ ଉଠିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନବ ଦାସଙ୍କ ହତ୍ୟା ପରେ ନବ ଦାସଙ୍କ ପରିବାର ବର୍ଗ ବା ନବ ଦାସଙ୍କର ଉତ୍ତରାଧିକାରୀ ହୋଇ ଯିଏ ବିଧାୟକ ଭାବେ ଛିଡ଼ା ହେଲେ ଦୀପାଳି ଦାସ କିମ୍ବା ତାଙ୍କ ଭାଇ କିମ୍ବା ନବ ଦାସଙ୍କ ଭାଇ, ଏମାନେ କେହି ସେ ସମୟରେ ମୁହଁ ଖୋଲିଲେ ନାହିଁ ଯେ ନବ ଦାସଙ୍କ ହତ୍ୟା ପଛର ପ୍ରକୃତ ରହସ୍ୟ କ'ଣ ଏବଂ କେଉଁ କାରଣରୁ ନବ ଦାସଙ୍କୁ ହତ୍ୟା କରାଗଲା। ବରଂ ପ୍ରତିବଦଳରେ ନବ ଦାସଙ୍କ ଝିଅଙ୍କୁ କେଉଁଭଳି ଭାବରେ ବିଧାୟିକା କରାଯିବ ଏବଂ ରାଜନୀତିକୁ କେଉଁଭଳି ଭାବରେ ସେଠି ଉଜ୍ଜୀବିତ କରାଯିବ, ନବ ଦାସଙ୍କର ପଲିଟିକାଲ କ୍ୟାରିୟରକୁ କିଭଳି ଭାବରେ ବଞ୍ଚେଇ ରଖାଯିବ, ସେ ନେଇ ପ୍ରୟାସ କରାଗଲା। ଏବଂ ସେ ପ୍ରୟାସରେ କହିପାରିବା ଦୀପାଳି ଏବଂ ତାଙ୍କ ଭାଇ ବିଶାଲ ଉଭୟ ମଧ୍ୟ ବଳି ପଡ଼ିଲେ। ଦୀପାଳି ଦାସ ଛିଡ଼ା ହେଲେ, ବିଧାୟିକା ହେଲେ ଏବଂ ବିଧାନସଭାକୁ ନିର୍ବାଚିତ ହୋଇକି ଆସିଲେ, ଲୋକଙ୍କ ସମସ୍ୟା ବୁଝିଲେ, ଲୋକଙ୍କ ପାଇଁ କାମ କଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ 2024 ନିର୍ବାଚନରେ ଦୀପାଳି ଦାସ ପରାଜୟ ବରଣ କରୁଛନ୍ତି ଏବଂ ପରାଜୟ ବରଣ ପରେ ଯେତେବେଳେ ବିଜେପି ପକ୍ଷରୁ ପୁଣି କାଉଣ୍ଟର କରାଯାଉଛି ଏବଂ ନବ ଦାସଙ୍କ ହତ୍ୟା ଘଟଣାର ତଦନ୍ତକୁ ସିବିଆଇକି ଦେବା ପାଇଁ ଦାବି କରାଯାଉଛି, ସେ ସମୟରେ ଦୀପାଳି ଦାସ ବାହାରୁଛନ୍ତି ଏବଂ ବାହାରି କହୁଛନ୍ତି ଯେ ଆମେ ଲିଖିତ ଆକାରରେ ସରକାରଙ୍କୁ ଦେବୁ ଏବଂ ସରକାର ତଦନ୍ତ କରନ୍ତୁ ବୋଲି। ଏବଂ ଏଇଠି ଦୀପାଳି ଦାସଙ୍କର ଏ ଉକ୍ତି ଆଉ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ମୋହନ ସରକାରଙ୍କ ପାଇଁ ହେଉଛି ଯେ ଯଦି ମୋହନ ସରକାରଙ୍କୁ ଦୀପାଳି ଦାସ ଲେଖିକି ଦିଅନ୍ତି ବା ଯେଉଁଭଳି ଭାବରେ ଦୀପାଳି ପୂର୍ବରୁ ମନ୍ତବ୍ୟ ରଖିଛନ୍ତି ଯେ ଆମେ ସିବିଆଇକୁ ଚିଠି ଲେଖିବୁ ବୋଲି, ତେବେ ମୋହନ ସରକାର ନବ ଦାସଙ୍କ ହତ୍ୟା ଘଟଣାର କେତେ ସତ୍ୟାସତ୍ୟ ବାହାର କରିପାରିବେ? ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି, ନବ ଦାସଙ୍କର ବ୍ୟବସାୟିକ ଯେଉଁ ଭିତ୍ତିଭୂମି ରହିଥିଲା, ବ୍ୟବସାୟିକ ଭିତ୍ତିଭୂମି ଭିତରେ ମଧ୍ୟ ଅନେକ କନେକ୍ସନ୍ ରହିଛି ନବ ଦାସଙ୍କ ହତ୍ୟା ଏବଂ ତା ସହିତ ନବ ଦାସଙ୍କର ବ୍ୟବସାୟ, ତାଙ୍କ ପରିବାର, ତାଙ୍କ ଭାଇଙ୍କ ବ୍ୟବସାୟ, ଏସବୁ ସହିତ ଗୋଟିଏ ସୂତ୍ରରେ ଯୋଡ଼ା ହେଇଛି। ଏବଂ ସେ ସମୟରେ ଯେହେତୁ ବିଜେଡ଼ି ସରକାର ରହିଥିଲା ଏବଂ ବିଜେଡ଼ି ସରକାର ସମୟରେ ଯେଉଁ ସବୁ ବ୍ୟବସାୟ ଏବଂ ବ୍ୟବସାୟିକ ଭିତ୍ତିଭୂମିକୁ ନେଇ ନବ ଦାସଙ୍କର ସଂଶ୍ଳିଷ୍ଟ ଥିଲା ବା ତାଙ୍କ ସମ୍ପୃକ୍ତି ଥିଲା, ସେ ସବୁକୁ ମଧ୍ୟ ନବ ଦାସଙ୍କ ହତ୍ୟା ସାଙ୍ଗରେ ଯୋଡ଼ା ଯାଉଥିଲା। ତେବେ ବାସ୍ତବରେ ନବ ଦାସଙ୍କ ହତ୍ୟା ପଛରେ କାହାର ହାତ ରହିଛି ଏବଂ ଗୋପାଳକୁ କେବଳ ମୋହରା କରାଯାଇଛି ନା ନାହିଁ ଏବଂ ତାଙ୍କୁ ଭୁବନେଶ୍ୱରକୁ ବା ତାଙ୍କୁ ଗୁଳି କରାଯିବା ପରେ ତାଙ୍କୁ ଭୁବନେଶ୍ୱରକୁ ଏୟାରଲିଫ୍ଟ କରି ମେଡ଼ିକାଲରେ କାହିଁକି ଅପରେସନ୍ କରାଗଲା, କେଉଁ ଅପରେସନ୍ କରାଗଲା ଏବଂ ତାଙ୍କ ଦେହରେ ଥିବା ବୁଲେଟ୍ ଯାହା ପଶି ଆରପାରକୁ ବାହାରି ଯାଇଥିଲା ବା ଆରପାର ହୋଇଯାଇଥିଲା ଯେଉଁ ବୁଲେଟ୍, ସେ ବୁଲେଟ୍ ବାସ୍ତବରେ ସେ ପିସ୍ତଲ ନାହିଁ, ଏସବୁ ପ୍ରଶ୍ନ ଯେତେବେଳେ ଆସୁଛି ଏବଂ ଦୀପାଳି ଦାସ ବା ତାଙ୍କ ପରିବାର ବର୍ଗର ଯେତେବେଳେ ତଦନ୍ତକୁ ନେଇ କୌଣସି ସନ୍ଦେହ ସେଭଳି ଆଖି ଦୃଷ୍ଟିଆ ସନ୍ଦେହ ହେଉନାହିଁ ବା ଯେଉଁଭଳି ଭାବରେ ଅନେକ ବିରୋଧୀ ଦଳ ନେତା କହିଲେ ବା ବିଜେପିର ଅନେକ ନେତୃତ୍ୱ କହିଲେ ଯେ ଦୀପାଳି ନବ ଦାସଙ୍କ ହତ୍ୟା ଘଟିଲା, ବାପାଙ୍କ ହତ୍ୟା ହୋଇଛି, କିନ୍ତୁ ଦୀପାଳିଙ୍କ ଆଖିରୁ ଲୁହ ଟୋପାଏ ମଧ୍ୟ ଝରିଲା ନାହିଁ, ସେ ରାଜନୀତି କରିବାକୁ ବାହାରି ପଡ଼ିଲେ ଏବଂ ବିଧାୟିକା ହେବା ପାଇଁ ସ୍ୱପ୍ନ ଦେଖିଲେ। ସେ ଯାହା ବି ହେଉ, ରାଜନୈତିକ ପରିବାର ହେଇପାରେ, କୌଣସି କାରଣରୁ ବା କୌଣସି ଚାପରୁ ବା ଦଳୀୟ ନିଷ୍ପତ୍ତି କାରଣରୁ ସେ ବିଧାୟକ ହୋଇପାରନ୍ତି, କିନ୍ତୁ ବାସ୍ତବରେ ନବ ଦାସ ଜଣେ ରାଜନେତା ନ ହୋଇ ଯଦି ଦୀପାଳିଙ୍କ ବାପାଙ୍କ କ୍ଷେତ୍ରରେ ଯଦି ଆମେ କହିବା ବା ନବ ଦାସଙ୍କ ପରିବାର ବର୍ଗର ଜଣେ ମୁଖିଆ ଭାବରେ ଯେତେବେଳେ ତାଙ୍କର ହତ୍ୟା ହେଉଛି, ପରିବାର ବର୍ଗର କର୍ତ୍ତବ୍ୟକୁ ପରିବାର ବର୍ଗର ଲୋକମାନେ କେତେ ପାଳନ କରିଛନ୍ତି ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ସବୁକୁ ବାଦ ଦେଲା ପରେ ଦୀପାଳି ଦାସ ଯେତେବେଳେ ନିଜେ ସ୍ପଷ୍ଟ କରୁଛନ୍ତି ଆମେ ଗଣମାଧ୍ୟମର ଚାପରେ ଏବଂ ବିରୋଧୀଙ୍କର ଆକ୍ରୋଶ ବା ବିରୋଧୀଙ୍କର କାଉଣ୍ଟର ଆଟାକ୍ର ଶିକାର ହୋଇ ଆମେ ସିବିଆଇ ତଦନ୍ତ ପାଇଁ ଲେଖିବୁ ବୋଲି, ଅର୍ଥାତ୍ ସେ ପ୍ରମାଣ କରୁଛନ୍ତି ଯେ ତାଙ୍କ ବାପାଙ୍କର ହତ୍ୟା ପଛର ସତ ଜାଣିବାର ତାଙ୍କର ଆବଶ୍ୟକତା ନାହିଁ। ସେ ମଧ୍ୟ ରାଜନୀତିର ପଶାପାଲିରେ ଫସି ସାରିଛନ୍ତି, ଯେଉଁଥିପାଇଁ ସେ ବି ଚାହୁଁନାହାନ୍ତି ଯେ ସେ ସମୟର କୌଣସି ବି ସତ ବା ନବ ଦାସଙ୍କ ହତ୍ୟାକାଣ୍ଡରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ବା ଯେଉଁମାନେ ସହଯୋଗ କରିଛନ୍ତି, ଯେଉଁମାନେ ମୁଖ୍ୟ କାର୍ପଟଦାର, ସେମାନେ ଧରାପଡ଼ନ୍ତୁ ବା ସେମାନଙ୍କୁ ଦଣ୍ଡ ମିଳନ୍ତୁ। ତେବେ ବାସ୍ତବରେ ଆଉ କେତେ ଦିନ ପରେ ଦୀପାଳି ଦାସ ଚିଠି ଲେଖିବେ ସିବିଆଇକୁ ବା ସରକାରଙ୍କୁ କିମ୍ବା ଆଇନ ମନ୍ତ୍ରୀକୁ, ତାହା ସମୟ କହିବ। ଆଶା କରିବା ଯେ ନବ ଦାସଙ୍କ ଭଳି ଜଣେ ମନ୍ତ୍ରୀ ଯାହାଙ୍କୁ ସର୍ବସମ୍ମୁଖରେ ପୋଲିସ ବନ୍ଧୁକ କରି ଗୁଳି କରାଯାଉଛି, ସାଧାରଣ କମ୍ ସେ କମ୍ ନବ ଦାସଙ୍କ ପରିବାର ନହେଲା ନାହିଁ, ସାଧାରଣ ଓଡ଼ିଶାବାସୀଙ୍କର ଇଚ୍ଛା, ଆବଶ୍ୟକତା ଏବଂ ସତ ଜାଣିବାର ଅଧିକାର ହିସାବରେ ନବ ଦାସଙ୍କ ହତ୍ୟାର ତଦନ୍ତ ପୁଙ୍ଖାନୁପୁଙ୍ଖ ଭାବରେ ହେବାର ଆବଶ୍ୟକତା ରହିଛି ଏବଂ ସିବିଆଇକୁ ଏ ଦାୟିତ୍ୱ ଯଦି ଦିଆଯାଏ ତେବେ ସିବିଆଇ ଏହାର ସତ୍ୟାସତ୍ୟ ବାହାରକୁ ଆଣି ଓଡ଼ିଶାବାସୀଙ୍କୁ ଏହାର ନିଚ୍ଛକ ସତକୁ ବାହାରକୁ ଆଣିବାର ଆବଶ୍ୟକତା ଅଛି ଏବଂ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିବା ଷଡ଼ଯନ୍ତ୍ରକାରୀଙ୍କୁ ସଶ୍ରମ କାରାଦଣ୍ଡ ଦେବାର ମଧ୍ୟ ଆବଶ୍ୟକତା ରହିଛି। ଆଶା କରୁଛୁ ନ୍ୟୁଜ୍ ରୁମ୍ର ଏହି ଆଲୋଚନା ବା ଏହି ପ୍ରସଙ୍ଗ ଆପଣଙ୍କୁ ନିଶ୍ଚିତ ଭାବରେ ଅନେକ ଦିଗକୁ ଭାବିବାକୁ ବାଧ୍ୟ କରିପାରେ। ଆଶା କରିବୁ ଆପଣମାନଙ୍କ ମନରେ ମଧ୍ୟ ଯଦି କିଛି ପ୍ରଶ୍ନ ଥାଏ ବା ନବ ଦାସଙ୍କ ହତ୍ୟାକୁ ନେଇ ବା ଏ ପୁରା କାହାଣୀକୁ ନେଇ ଯଦି କିଛି ପ୍ରଶ୍ନ ଥାଏ, ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ନିଜର ପ୍ରଶ୍ନ ରଖିବାକୁ ଆଦୌ ଭୁଲିବେ ନାହିଁ। ସମୟ ସରିଛି, ଆଜିର ନ୍ୟୁଜ୍ ରୁମ୍ ପ୍ରସଙ୍ଗକୁ ଏଇଠି ସାରୁଛୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଅଧ୍ୟାୟ ନୂଆ ନ୍ୟୁଜ୍ ରୁମ୍ର ପ୍ରସଙ୍ଗରେ। ରହୁଛୁ, ନମସ୍କାର।